ପୁଣି ବିବାଦର ଝଡ଼ ସୃଷ୍ଟି କଲେ ପଦ୍ମଶ୍ରୀ କଙ୍ଗନା ରାଣାୱତ। ଏଥର ଟାର୍ଗେଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଶିଖ। ପରୋକ୍ଷରେ ଐତିହାସିକ କୃଷକ ଆନ୍ଦୋଳନ ବିରୋଧରେ ଉଗାରିଛନ୍ତି ବିଷ। ପରଲୋକଗତ ନେତ୍ରୀଙ୍କୁ ନେଇ ଦେଇଛନ୍ତି ମାନହାନିକର ମନ୍ତବ୍ୟ। କହିଛନ୍ତି, ଇନ୍ଦିରା ନିଜ ଜୋତାରେ ମଶାଙ୍କୁ ଦଳିବା ପରି ଶିଖମାନଙ୍କୁ ଦଳି ଦେଇଥିଲେ। ଆଜି ସରକାରଙ୍କ ଉପରେ ଖଲିସ୍ତାନୀ ଆତଙ୍କବାଦୀମାନେ ଚାପ ପ୍ରୟୋଗ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବାକୁ ଚାହୁଁଛନ୍ତି। ମାତ୍ର ଆମେ ଜଣେ ମହିଳାଙ୍କୁ ଭୁଲିଯିବା ଉଚିତ ହେବ ନାହିଁ। ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଜଣକ ନିଜ ଜୋତାରେ ସେମାନଙ୍କୁ ଦଳି ଦେଇଥିଲେ। ସେ ଦେଶ ଲାଗି କେତେ କ୍ଷତି କରିଛନ୍ତି ତାହା ବଡ଼ କଥା ନୁହେଁ, ବରଂ ସେ ମଶାଙ୍କୁ ଦଳିବା ପରି ସେମାନଙ୍କୁ ଦଳି ଦେଇଥିଲେ। ବର୍ତ୍ତମାନ ବି ସେମାନେ ଏହି ଘଟଣାରେ ଶିହରି ଉଠୁଛନ୍ତି। ସେମାନଙ୍କୁ ଉକ୍ତ ନେତ୍ରୀଙ୍କ ପରି ଜଣେ ଗୁରୁ ଦରକାର ବୋଲି କଙ୍ଗନା କହିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଏକ ଫଟୋ ସେୟାର କରି କଙ୍ଗନା କହିଛନ୍ତି, ଖଲିସ୍ତାନୀ ଆନ୍ଦୋଳନ ବୃଦ୍ଧି ସହ ଇନ୍ଦିରାଙ୍କ କାହାଣୀ ପୂର୍ବ ତୁଳନାରେ ଅଧିକ ଯଥାର୍ଥ ରହିଛି। ଏହାକୁ ନେଇ ପ୍ରତିବାଦ କରିଛି ଅକାଳୀ ଦଳ। ଦଳର ନେତା ମନଜିନ୍ଦର ସିଂ ସିରସା କଙ୍ଗନାଙ୍କ ବିରୋଧରେ ଦିଲ୍ଲୀ ମନ୍ଦିର ମାର୍ଗ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସଭାପତି ଥିବା ମନଜିନ୍ଦର କହିଛନ୍ତି, କଙ୍ଗନା ଚାଷୀ ଆନ୍ଦୋଳନକୁ ଉଦ୍ଦେଶ୍ୟମୂଳକ ଭାବେ ଖଲିସ୍ତାନୀ ଆନ୍ଦୋଳନ ଭାବେ ଅଭିହିତ କରିଛନ୍ତି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଜେପି ସରକାରଙ୍କୁ ଖୋଲାଖୋଲି ସମର୍ଥନ କରି ଚର୍ଚ୍ଚାରେ ରହିଥିବା କଙ୍ଗନାଙ୍କ ଏହି ମନ୍ତବ୍ୟ ପୁଣି ଚର୍ଚ୍ଚାର କାରଣ ହୋଇଛି। କଙ୍ଗନା ରାଣାୱତ ବିବାଦୀୟ କୃଷି ଆଇନର ଜଣେ ଦୃଢ଼ ସମର୍ଥକ ଥିଲେ।
Community is one community which has given the maximum to this country, be it in the form of its soldiers, its martyrs. And now if somebody who is should be a socially responsible person goes on and calls the entire Sikh community as Khalistani, I think it's very, very shameful. It's absolutely unpardonable. And people like Kangana Ranaut should be told to shut up once and for all. And if the Sikh community is a terrorist group, then I think she should stop eating anything which is produced in that part of the nation.
She has either lost her mind or she is working on somebody's behest. The latter is more relevant because she seems to be advancing some kind of an agenda, which is to malign the Sikh community just because they participated in the farmers' agitation. This is divisive. This is most reprehensible. And this must not be allowed to happen because it is against the unity of the country, number one, and then insulting the brave Sikh community